କିଛି ରଙ୍ଗମହଲ। କଂସ ମହାରାଜ ଓ ପାତ୍ର ମନ୍ତ୍ରୀଙ୍କ ଅଟ୍ଟହାସରେ କମ୍ପୁଛି ରାଜ ଦରବାର। ବିଜୁଳି କନ୍ୟାର ଦୈବରାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ କରିବା ପାଇଁ ଗୋପପୁରକୁ ପ୍ରେରଣ କରିଥିଲେ ପଡ଼ୋଶୀ ଦେଶର ରାଜା ଓ ମହାରାଜା। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତ ରାଜନ ମଣ୍ଡଳୀ ନିହତ ଘଟଣା କଂସକୁ ମର୍ମାହତ କରିଛି। ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ହତ୍ୟା କରିବା ପାଇଁ ମଥୁରା ନଗରୀ ଦୁର୍ଗା ମନ୍ଦିରରେ ମହାରାଜ କଂସ କରିଛନ୍ତି ମା ଦୁର୍ଗାଙ୍କ ସ୍ମୃତିଚାରଣ। ମହର୍ଷି ନାରଦଙ୍କ ପରାମର୍ଶରେ କଂସ ମହାରାଜ ଗୋପପୁରକୁ ଶଙ୍ଖଚୂଡ଼ ନାଗକୁ ପ୍ରେରଣା କରିଥିବା ବେଳେ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ କରିଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ଓ ବଳରାମ ଯୋଗ ଦେବା ପାଇଁ ଅଙ୍କରଙ୍କୁ ଦେଇଛନ୍ତି ଚିଣ୍ଟାଉ ପ୍ରଦାନ। କଂସଙ୍କ ନିମନ୍ତ୍ରଣ ନେଇ ଅଙ୍କୁର ଗୋପପୁର ଅଭିମୁଖେ କରିଛନ୍ତି ଗମନ। ଅଙ୍କୁର ଯିବା ପରେ ରାଜ ଦରବାରରେ ନୃତ୍ୟ ଗୀତ ଆସରରେ ମଜିଛନ୍ତି ମହାରାଜ କଂସ।
ଚତୁରଙ୍ଗ ସୈନ୍ୟ ସହିତ ରାଜନ୍ୟ ବର୍ଗ ଯାଇଥିଲେ ଗୋପନଗ୍ରକୁ ସେଇ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ନିମନ୍ତେ। ହେଲେ କୃଷ୍ଣ ବଳରାମଙ୍କ ସହିତ ଯୁଦ୍ଧ ନ କରି ପରାସ୍ତ ହୋଇଯାଇଛନ୍ତି, ତା ସହିତ ଛତ୍ରଭଙ୍ଗ ହୋଇଯାଇଛନ୍ତି ସମସ୍ତ ରାଜନ୍ୟ ବର୍ଗ। ତାପରେ ଦେବର୍ଷି ନାରଦ ସମ୍ବାଦ ଦେଲା ପରେ ଶଙ୍ଖଚୂଡ଼କୁ କରିଛି ପ୍ରେରଣ।
ରଙ୍ଗସଭାରେ ସମସ୍ତ ରାଜନ୍ୟ ମଣ୍ଡଳୀ ଯାଇଛନ୍ତି କୃଷ୍ଣଙ୍କୁ ହତ୍ୟା କରିବା ପାଇଁ। କଂସର ଆନନ୍ଦ କହିଲେ ନ ସରେ। ହେଲେ ଯେତେବେଳେ ଗୋପପୁରରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେତେ ରାଜନ୍ୟ ମଣ୍ଡଳୀ, ତତ୍ସହିତ ଜରାସନ୍ଧ, କେଶୀ, ବାଣାସୁର, ଦନ୍ତବକ୍ର, ଶାଳବ ଏଇ ସମସ୍ତେ ଯାଇଛନ୍ତି ଗୋପପୁରେ ନନ୍ଦ ନନ୍ଦନ କୃଷ୍ଣଙ୍କୁ ନିଧନ କରିବା ପାଇଁ। କଂସ ଆଶା କରି ଟାକିଛି କେତେବେଳେ ଫେରିବେ ସେ ରାଜନ୍ୟ ମଣ୍ଡଳୀ, ଶୁଭ ସମ୍ବାଦ ଦେବେ ନନ୍ଦ ଆଉଡ଼ ବାଉଡ଼ ପୁଅ କୃଷ୍ଣର ମୃତ୍ୟୁ ଖବର।
ଆଜି ଆମର ଘରେ ଘରେ ପୂଜା ଅର୍ଚ୍ଚନା ହେଲା ଏବଂ ଏବେ ତ ଚାଲୁଛି ନାବକେଲି ଚାଲୁଛି। ତାପରେ ଘରେ ଘରେ ଭାବର ସହିତ ପୂଜା ଅର୍ଚ୍ଚନା କଲେ ଏବଂ ବିଭିନ୍ନ ଅଭିନୟ ଅଭିନେତା କଲେ। ଆହା ମୋ ସଜନୀ ରାଧା ସତେ ଆସିଗଲା ରେ, ଆହା ମୋ ସଜନୀ ରାଧା ସତେ ଆସିଗଲା ରେ, ଚିତ୍ର ପ୍ରତିମା ପରାଏ ହୃଦୟ ଲାଖି ଗଲା ରେ।
ଆଜି ସେଥିରେ ଗୋପପୁରରେ ରାଧାକୃଷ୍ଣଙ୍କ ନାବକେଲି ହେଇଥିଲା। ସେନୁ ଆମେ ଆମକୁ ଘରେ ଘରେ ପୂଜା ଅର୍ଚ୍ଚନା କରାଗଲା। ଆଉ ଆମର୍ ହେନୁ ଯେତେବେଲେ ଆମେ ଯମୁନାକେ ପାନି ନେଇ ଆଉଥିଲି, କୃଷ୍ଣ ମତେ ପାନି ନେବାର୍ ଲାଗି ଅଟକାଲେ ଆଉ ମୁଇଁ ତାହାକୁ ବହୁତ କାକତି ମିନତି କଲି। ତାପରେ ମୋତେ ଯମୁନା ପାରି କରିଦେଲେ। ବାଟ ଛାଡ଼ ସୁଘଟ ନାଗର, ଯମୁନା ଯିବି ନିରଆଣି କି ବାଟ ଛାଡ଼ ସୁଘଟ ନାଗର।
ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଆମେ ଆଇଛୁ ଇହାଚିନେ। ଆମର ଯେନ୍ ଭକ୍ତମାନେ ଅଛେ ସବୁ ଭଗବାନଙ୍କର ପାଦ ଧୌତ କରୁଛନ୍। ଆଉ ତାପରେ ଆଉ କିଛି କ୍ଷଣ ପରେ ଆମେ ପହଞ୍ଚିବୁ ଇଏ ଆମର ମନାବନକେ। ସେଠାନେ ପହଞ୍ଚିକିରି ଆମେ କୃଷ୍ଣ ଭଗବାନ ଏବଂ ରାଧାଙ୍କର ଆଜି ନାବକେଲି ହେବା। ଆଉ ଦର୍ଶକମାନେ ଅପେକ୍ଷାରେ ଅଛନ୍, ଆଉ ଅନେକ ଅତିଥିମାନେ ବି ଅପେକ୍ଷାରେ ଅଛନ୍।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।